ଅନୁଗୁଳ ଜିଲ୍ଲାରେ 108 ଆମ୍ବୁଲାନ୍ସ ସେବା ବନ୍ଦ କରି ଆନ୍ଦୋଳନରେ ଆମ୍ବୁଲାନ୍ସ କର୍ମଚାରୀ ଓ ଡ୍ରାଇଭର। ବିନା କାରଣରେ ସେମାନଙ୍କ ସଂଘର ସଭାପତି ମନୋଜ ସାହୁଙ୍କୁ ପୋଲିସ ଗିରଫ କରିଛି। ଦୀର୍ଘ ଦିନରୁ ସେମାନେ 15 ଦଫା ଦାବି ନେଇ ଆନ୍ଦୋଳନ କରିବା ସହ ସରକାରଙ୍କ ସହ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ମାତ୍ର ତାଙ୍କ ସଭାପତିଙ୍କୁ ଯେଉଁଭଳି ଭାବେ ଗିରଫ କରାଯାଇଛି, ତାର ପ୍ରତିବାଦ କରିଛନ୍ତି 108 ଆମ୍ବୁଲାନ୍ସ ଡ୍ରାଇଭର ଓ ଫାର୍ମାସିଷ୍ଟ। ଜିଲ୍ଲାରେ ଥିବା ସମସ୍ତ 108 ଆମ୍ବୁଲାନ୍ସଗୁଡ଼ିକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖିବା ସହ ସାମୂହିକ ଇସ୍ତଫା ଦେଇଛନ୍ତି। ଏକ ଜରୁରୀ କଲ୍ୟାଣ ସେବା ଭାବେ ଏହାକୁ କର୍ମଚାରୀମାନେ ଗୁରୁତ୍ୱର ସହ ନେଇ 5 ବର୍ଷ ହେଲା କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦେଇଥିବା ସଂସ୍ଥା ଦରମା ବୃଦ୍ଧି ନେଇ କୌଣସି ପଦକ୍ଷେପ ନେଉନାହିଁ, ବରଂ ଚାକିରିରୁ ବାହାର କରିଦେବାକୁ ଧମକ ଓ ପୋଲିସର ଗିରଫ ଡରର ଭୟ ଦେଖାଉଛନ୍ତି, ଯାହାର ପ୍ରତିବାଦରେ ଏଭଳି ପଦକ୍ଷେପ ନେଇଛି ସଂଘ।
ଯେଉଁଟାକି ଆମର ଲେବର ଲରେ ନାହିଁ। ଲେବର ଲରେ ଆମର ଅଛି 8 ଘଣ୍ଟା ଡ୍ୟୁଟି କରିବା କଥା, ଆମେ ଏଠି 12 ଘଣ୍ଟା ଡ୍ୟୁଟି କରୁଛୁ। 12 ଘଣ୍ଟା ପରେ ବି ଆମକୁ ଯେଉଁ ଦରମା ମିଳୁଛି, ସେ ଆମ ପାଇଁ ସଫିସିଏଣ୍ଟ ନୁହଁ, ତାପରେ ବହୁତ ରିସ୍କି। ତେଣୁ ଆମେ ସାମୂହିକ ଇସ୍ତଫା ଦେବା ପାଇଁ ଏଠି ସବୁ ଜମା ହେଇଛୁ। ଗାଡ଼ି ଆମେ ଜିଲ୍ଲା ପ୍ରଶାସନକୁ ହସ୍ତ ପ୍ରଦାନ କରିବୁ। ତା ସହିତ ଆମେ ସମସ୍ତେ ଆମ ଇସ୍ତଫା, ସାମୂହିକ ଇସ୍ତଫା ଦେଇକି ଆମେ ଗାଡ଼ି ଛାଡ଼ି ଦେଇ ପଳେଇବୁ। ତାଙ୍କ ଗାଡ଼ି ସେ କେମିତି ଚଳାଇବେ, କ'ଣ କରିବେ, ସେ କଥା ସେ ଚିନ୍ତା କରିବେ।
ଆମର ବଲାଙ୍ଗୀର ଜଣେ ଫାର୍ମାସିଷ୍ଟ ଡ୍ୟୁଟିରେ ଥିବା ସମୟରେ ବିନା ଦୋଷରେ ତାଙ୍କୁ ମିଥ୍ୟା ଆରୋପରେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛନ୍ତି। ଆମେ 8 ତାରିଖ ଦିନ ଷ୍ଟ୍ରାଇକ୍ କରିକି ଭୁବନେଶ୍ୱରରେ ଅଫିସରେ ଜଣାଇଥିଲୁ, ସେ 25 ତାରିଖ ଆମକୁ ନିଷ୍କର୍ଷ ବାହାର କରିଦେବେ ବୋଲି ଆମେ ନିଶ୍ଚିନ୍ତରେ ଥିଲୁ। କିନ୍ତୁ ତା ପୂର୍ବରୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଆମର ରାଜ୍ୟର ଯିଏ ସଭାପତି ମନୋଜ କୁମାର ସାହୁ, ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛନ୍ତି। ଏହି ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ସମୂହ ଇସ୍ତଫା ଦେବୁ ବୋଲି ବାହାରିଛୁ। କାରଣ ତାଙ୍କୁ ଆଜି ଆରେଷ୍ଟ କଲେ କାଲିକି ଆମକୁ ଆରେଷ୍ଟ କରିବ। ତେଣୁ ଆମେ ଆଉ ଚାହୁଁନାହିଁ ଚାକିରି କରିବା ପାଇଁ। ଆମେ ଆଜି ସମୂହ ଇସ୍ତଫା ଦେଇ ଅନୁଗୁଳ ଜିଲ୍ଲାର ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀ ରାଜ୍ୟପାଳଙ୍କୁ ସମସ୍ତ ଗାଡ଼ି ଏବଂ ଚାବି ହସ୍ତାନ୍ତର କରିବୁ।
ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।